ଆସନ୍ତା 9 ତାରିଖରେ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କେନ୍ଦ୍ର ଏବଂ ମୋଦି ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିବା ନୀତିଶ କୁମାର ନବୀନଙ୍କ ସହିତ କ'ଣ ଆଲୋଚନା କରିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତି ବିଶେଷଜ୍ଞଙ୍କ ମତରେ ନୀତିଶଙ୍କ ଆଲୋଚନା କାଳରେ କୌଣସି କାର୍ଡ ଖୋଲି ନ ପାରନ୍ତି ନବୀନ। ସମସ୍ତଙ୍କ ନଜର ବର୍ତ୍ତମାନ ଏହି ଗସ୍ତ ଉପରେ, ଅର୍ଥାତ୍ ଆସନ୍ତା 9 ତାରିଖ ଉପରେ। କାରଣ ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟିର ବିରୋଧୀ ହେଉଛନ୍ତି ନୀତିଶ କୁମାର ଏବଂ ପୂର୍ବରୁ ନୀତିଶ କୁମାର ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ ଏଭଳି କିଛି ଆଞ୍ଚଳିକ ଦଳର ନେତାଙ୍କୁ ସାକ୍ଷାତ କରିସାରିଛନ୍ତି, ଅର୍ଥାତ୍ ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏହି କ୍ରମରେ ଯେତେବେଳେ ଓଡ଼ିଶା ଆସୁଛନ୍ତି ତାକୁ ନେଇ ଅନେକ ଚର୍ଚ୍ଚା।
ନୀତିଶ ନବୀନଙ୍କ ସମ୍ଭାବ୍ୟ ଭେଟଘାଟକୁ ନେଇ ଚର୍ଚ୍ଚା। କ'ଣ ହେବ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା? ବିଜେପି ବିରୋଧରେ ମହାମେଣ୍ଟ ନେଇ ଆହ୍ୱାନ ଦେଇଛନ୍ତି ନୀତିଶ। ନୀତିଶଙ୍କ ରାସ୍ତାରେ ଯିବେ ନବୀନ ନା ସମଦୂରତା ଫଣ୍ଡା ଆପଣାଇବେ? ମେ 9 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ନବୀନ ନିବାସରେ ଦିନ 12ଟାରେ ନବୀନଙ୍କ ସହ ଆଲୋଚନା କରିବେ ନୀତିଶ। ଦୁଇ ରାଜ୍ୟର ମୁଖିଆଙ୍କ ଏହି ସମ୍ଭାବ୍ୟ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜାତୀୟ ରାଜନୀତିରେ ପତିଆରା ରଖିଥିବା ନୀତିଶ ନବୀନଙ୍କ ସହ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ଯଦିଓ ତାହା ସ୍ପଷ୍ଟ ହୋଇନି, ତେବେ ବର୍ତ୍ତମାନ ପରିସ୍ଥିତିରେ ଉଭୟଙ୍କ ସାକ୍ଷାତକାର ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ମୋଦି ବିରୋଧୀଙ୍କୁ ଏକାଠି କରିବା ମିଶନ ନେଇ ନୀତିଶଙ୍କ ଆଭିମୁଖ୍ୟ ସ୍ପଷ୍ଟ ଥିବାବେଳେ ଉଭୟ ବିଜେପି ଓ କଂଗ୍ରେସଠାରୁ ସବୁବେଳେ ସମଦୂରତା କାର୍ଡ ଖେଳି ଆସିଛନ୍ତି ନବୀନ ପଟ୍ଟନାୟକ। ତେବେ ଦେଶର ରାଜନୈତିକ ଦୃଶ୍ୟପଟ, ସଂଘୀୟ ବ୍ୟବସ୍ଥା, ବିଭିନ୍ନ ରାଜ୍ୟ ସହ କେନ୍ଦ୍ରର ସମ୍ପର୍କ ଭଳି ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିପାରନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ନୀତିଶ ଓ ନବୀନଙ୍କ ବୈଠକରୁ କୌଣସି ନିଷ୍କର୍ଷ ବାହାରିବାର ସମ୍ଭାବନା ଯଥେଷ୍ଟ କମ୍। ତେବେ 2024 ନିର୍ବାଚନର ଫଳାଫଳ ପରେ ସେତେବେଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ନବୀନ।
ଯେଉଁ ଅପୋଜିସନ୍ ୟୁନିଟ୍ର ଯେଉଁ ବାର୍ତ୍ତା ନେଇକି ନୀତିଶ କୁମାର ଆସୁଛନ୍ତି, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କହିବେ ଯେ ଓଡ଼ିଶାରେ ସିଏ ଏକାକୀ ବିଜେପିକି ମୁକାବିଲା କରିପାରୁଛନ୍ତି, ତାଙ୍କୁ ଏଠି ସମସ୍ତଙ୍କର କୌଣସି ୟୁନିଟ୍ର ଓଡ଼ିଶା କ୍ଷେତ୍ରରେ ଆବଶ୍ୟକତା ନାହିଁ। ନୀତିଶ କୁମାର ନିଶ୍ଚିତ ତାଙ୍କୁ କହିବେ 2024 ନିର୍ବାଚନ ଫଳାଫଳ ପରେ ସେ କି ଆଭିମୁଖ୍ୟ ନେବେ।
ଏପଟେ ନବୀନ ଓ ନୀତିଶଙ୍କ ସାକ୍ଷାତକୁ ନେଇ ବିଜେଡି କହିଛି ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ନବୀନ ହେଉଛନ୍ତି ଭାରତବର୍ଷର ଜଣେ ଆଗଧାଡ଼ିର ନେତା। 5 ଥରର ମୁଖ୍ୟମନ୍ତ୍ରୀ ଭାବେ ନବୀନ ଦାୟିତ୍ୱ ତୁଲାଉଛନ୍ତି। ଯେମିତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ନବୀନଙ୍କୁ ଭେଟିଥିଲେ, ସେମିତି ନୀତିଶ କୁମାର ଭେଟିବାରେ ଅସ୍ୱାଭାବିକତା କିଛି ନାହିଁ। ବିଜେପି କହିଛି ନୀତିଶ ହେଉଛନ୍ତି ଜଣେ ସୁବିଧାବାଦୀ ରାଜନେତା। ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ତାହା ସାଧିତ ହେବନି। ମୋଦି ବିରୋଧୀ ମେଣ୍ଟର କୌଣସି ପ୍ରଭାବ ପଡ଼ିବନି। କଂଗ୍ରେସ କହିଛି କେନ୍ଦ୍ର ସହ ନବୀନଙ୍କ ସୁସମ୍ପର୍କ ରହିଛି। ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସହ ସମ୍ପର୍କ ଖରାପ କରିବାକୁ ଚାହିଁବେନି ନବୀନ।
ନବୀନଜୀ ବି ଭାରତବର୍ଷର ଜଣେ ଆଗଧାଡ଼ିର ନେତା। ବର୍ତ୍ତମାନ ଲଗାତାର ଭାବରେ ଜନସାଧାରଣଙ୍କ ଆସ୍ଥା କରି ନିରବଚ୍ଛିନ୍ନ ଭାବରେ ସେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପାଞ୍ଚ ପାଞ୍ଚ ଥର ନିର୍ବାହ କଲେଣି, କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି, ସେ ବି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତେଣୁ ସ୍ୱାଭାବିକ ଭାବରେ ନବୀନଜୀଙ୍କୁ ଭେଟିବା ପାଇଁ ଭାରତବର୍ଷର ପ୍ରମୁଖ ଯେମିତି ମମତା ବାନାର୍ଜୀ ଆସିଥିଲେ, ସେମିତି ଯଦି ଆସିଲେ ଏଥିରେ ଅସ୍ୱାଭାବିକତା କ'ଣ ଅଛି?
ନୀତିଶ ବାବୁ କେବେ ବି ରାଜନୀତିରେ ସ୍ଥିର ରହିଲେ ନାହିଁ। ସୁବିଧାବାଦୀ ରାଜନୀତିର ବୋଧେ ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ନୀତିଶ କୁମାର। ତେଣୁ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଜଗନ୍ନାଥଙ୍କର ପ୍ରଦେଶ ଏଇଟା, ଆସନ୍ତୁ। ଯେଉଁମାନେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କର କୌଣସି ବୈଚାରିକ ସମ୍ପର୍କ ନାହିଁ, ପରସ୍ପର ବିରୋଧୀ ଦଳ। ଲୋକସଭାରେ ମଧ୍ୟ 4 ବର୍ଷ ଭିତରେ ଦେଖିଛି ମୁଁ, ବିରୋଧୀ ଦଳ ଏକତ୍ରିତ ହେଇପାରିଲେ ନାହିଁ।
ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ନୀତିଶ କୁମାରଙ୍କର ତାର ଅର୍ଥ କିଛି ରହୁନି। ତାର କାରଣ ହେଉଛି ନବୀନ ପଟ୍ଟନାୟକ ସିଏ ବାହାରକୁ ସେ ସେକୁଲାର କଥା କହୁଛନ୍ତି, ବାହାରେ କହୁଛନ୍ତି ଆମେ ସମଦୂରତା, ସବୁ ଦଳଠାରୁ ସମଦୂରତା ମେଣ୍ଟେନ୍ କରିବୁ, କିନ୍ତୁ ପ୍ରକୃତ ଭାବରେ ସେ ଭାରତୀୟ ଜନତା ପାର୍ଟି ସହିତ ନିବିଡ଼ ଭାବରେ ସେ ରହିଛନ୍ତି।
ମାର୍ଚ୍ଚ 23ରେ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାରତୀୟ ସଂଘୀୟ ବ୍ୟବସ୍ଥା ଦୃଢ଼ ଓ ଦୀର୍ଘସ୍ଥାୟୀ ହେବା ଆବଶ୍ୟକ ବୋଲି ମତ ରଖିଥିଲେ ମମତା ଓ ନବୀନ। ଏପଟେ କେନ୍ଦ୍ର ବିରୋଧରେ କଡ଼ା ଆଭିମୁଖ୍ୟ ରଖି ଅଣ ବିଜେପି ଦଳର ମୁଖ୍ୟଙ୍କୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି ନୀତିଶ। ଏହି କ୍ରମରେ ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟି ସାରିଛନ୍ତି ନୀତିଶ। ଏବେ ନବୀନ ଓ ନୀତିଶ କ'ଣ ଆଲୋଚନା କରିବେ ଆଉ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।